ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠାକୁରମୁଣ୍ଡା ବ୍ଲକ 19 ନମ୍ବର ଜୋନ୍ ବିଜେଡ଼ିର ପୂର୍ବତନ ଜିଲ୍ଲା ପରିଷଦ ସୌଦାଗର ପାତ୍ର ମୃତ। ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିଆ ଥାନା ଅନ୍ତର୍ଗତ ତରାମରା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବିଜେଡ଼ି ନେତା ତଥା ଠାକୁରମୁଣ୍ଡା ବ୍ଲକର 19 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସୌଦାଗର ପାତ୍ର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁ ଗଭୀର ଶୋକ ପ୍ରକାଶ ପାଇଛି। ସୌଦାଗର ପାତ୍ର 60 ବର୍ଷ, ଠାକୁରମୁଣ୍ଡାରୁ ସୋମବାର ରାତି ପ୍ରାୟ 8ଟା ବେଳେ ନିଜ ଗ୍ରାମର ସଚିଦାନନ୍ଦ ପାତ୍ରଙ୍କ ସହିତ ମୋଟର ସାଇକେଲରେ ନିଜ ଘର ଶାଳଚୁଆ ଗ୍ରାମ ପଞ୍ଚାୟତ ନଦା ଗ୍ରାମକୁ ଫେରୁଥିଲେ। ସୋମବାର ଥିବାରୁ ମହୁଲଡିଆ ହାଟରୁ ମାଲ ବୋଝେଇ ଗୋଟିଏ ଅଟୋ ଠାକୁରମୁଣ୍ଡାକୁ ଫେରୁଥିବା ସମୟରେ ତରାମରା ଗ୍ରାମ ପତରତୁଳା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଘଟଣାସ୍ଥଳରେ ହିଁ ସୌଦାଗରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଗାଡ଼ିଟି ଦୁର୍ଘଟଣା ଘଟାଇ ସୌଦାଗରଙ୍କ ଉପରେ ଚଢ଼ିଯିବାରୁ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଫାଟିଯାଇଛି। ସେ ରାସ୍ତାର ବାମ ପଟରେ ଥିବା ସତ୍ତ୍ୱେ ଡାଲା ଅଟୋଟି ଧକ୍କା ଦେଇଥିଲା। ତାଙ୍କ ସହିତ ଥିବା ସଚିଦାନନ୍ଦ ପାତ୍ର, 50 ବର୍ଷ, ଛିଟିକି ପଡ଼ି ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଖବର ପାଇବା ପରେ ଡାକ୍ତରଖାନା ଲୋକାରଣ୍ୟ ହୋଇଯାଇଛି। ସୌଦାଗର 10 ବର୍ଷ ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ସେ ଦଳର ଶୃଙ୍ଖଳିତ ସଦସ୍ୟ ଥିଲେ। ଆସନ୍ତାକାଲି ମଙ୍ଗଳବାର କରଞ୍ଜିଆ ଏବଂ ଠାକୁରମୁଣ୍ଡାଠାରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସ୍ୱାଗତ କାର୍ଯ୍ୟକ୍ରମ ଥିବାରୁ ସେ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ସେ ନିଜେ ଖୁବ୍ ଲୋକପ୍ରିୟ ଥିଲେ। ତାଙ୍କ ଅଚାନକ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ ପାଇଛି। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଗଭୀର ଶୋକ ବ୍ୟକ୍ତ କରିବା ସହ ଶୁଭେଚ୍ଛା କାର୍ଯ୍ୟକ୍ରମକୁ ବାତିଲ କରିଦେଇଥିବା ଜଣାପଡ଼ିଛି। ଖବର ପାଇ ମହୁଲଡିଆ ଥାନା ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇ ତଦନ୍ତ କରିବା ସହ ଅଟୋକୁ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁରୁତର ଆହତ ସଚିଦାନନ୍ଦଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।